ନହେଲେ ବି ଖରା ଗରମ କମିବ। କିନ୍ତୁ ଖରା ତାତି ବର୍ତ୍ତମାନ ସମୟରେ ଜାରି ରହିଛି, ଯେହେତୁ ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି, ଆକାଶରୁ ଅଗ୍ନି ବର୍ଷା ହେଉଛି ଆଉ ସକାଳ 9ଟା ପରେ ଆମେ ଘରୁ ବାହାରିବା ମୁସ୍କିଲ ହେଉଛି। ତେବେ ଆହୁରି 2 ଦିନ ଏଭଳି ଖରା ଗରମ ରହିବ ବୋଲି ପୂର୍ବରୁ ସୂଚନା ମିଳିଛି। ଆଜି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବର୍ତ୍ତମାନ ଏହି ସମୟରେ 43ରୁ 45 ଡିଗ୍ରୀ ତାପମାତ୍ରା ରହିପାରେ। ଉତ୍ତର ଉପକୂଳର 11ଟି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଗରମ ଆସନ୍ତା 2 ଦିନ ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଏପଟେ ଗ୍ରୀଷ୍ମ ପ୍ରବାହ ନେଇ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗ୍ରୀଷ୍ମ ପ୍ରବାହ ସ୍ଥିତି ଓ ମୁକାବିଲା ନେଇ ଜିଲ୍ଲାପାଳଙ୍କ ସହିତ ବୈଠକ ବସିଛି। ଜଳ ଉପଲବ୍ଧତା ସମ୍ପର୍କିତ ସୂଚନା ନିୟମିତ ତଦାରଖ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏସ୍ଓପି ପାଳନ କରିବା ପାଇଁ, ତା ସହିତ ସଚେତନତା ନେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ଆଲୋଚନା କରିବା, କାମରାଜ ଦ୍ୱିବେଦୀ ମୋ ସହିତ ଅଛନ୍ତି। କାମରାଜ, ପାଗ ରାଜ୍ୟରେ ବଦଳିବ ସତ, କିନ୍ତୁ ବର୍ତ୍ତମାନ ସମୟରେ ଖରା ଗରମ ଆହୁରି କଲବଲ କରୁଛି। ଯାହା ସୂଚନା ରହିଛି, ଆଗାମୀ 2 ଦିନ 3 ଡିଗ୍ରୀ ତାପମାତ୍ରା ବଢିପାରେ।
ନିଶ୍ଚିତ ଆପଣ ଦେଖିବେ ଯେ ତାତି ଯଦି କହିବା, ପଶ୍ଚିମ ଓଡ଼ିଶାରେ ପୁଣି ଫେରିଛି। ଯେମିତି ତାତି ଆମେ ଦେଖିଲେ କି 45, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା, ସେଇ ତାତି ଯଦି ଆପଣ ଦେଖିବେ ଗତ 2 ଦିନ 3 ଦିନ ଧରି ଲାଗି ରହିଛି ଏବଂ ଯାହା ଆଶା କରାଯାଉଛି ଯେ ଆସନ୍ତା 2 ଦିନ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏବଂ ତାତି ରହିବ। ଏବଂ ଉପକୂଳ ଓଡ଼ିଶା କଥା କହିବା, ତେବେ ତାତି ସହିତ ଯଦି ହ୍ୟୁମିଡିଟି କହୁଛି, ଅର୍ଥାତ୍ ଯୋଉ ଆର୍ଦ୍ରତା ରହୁଛି, ଦେହରୁ ଝାଳ ବାହାରିବା, ରାତିରେ ଅଧିକ ତାତି ଅନୁଭୂତ ହେବା, ଉପକୂଳ ଓଡ଼ିଶାରେ ଏଇଭଳି ତାତି ଅନୁଭୂତ ହେବ। ଅର୍ଥାତ୍ ଦିନର ତାତି ତ ଅନୁଭୂତ ହେବ, ତା ସହିତ ରାତିରେ ମଧ୍ୟ ଆପଣ ଅଧିକ ତାତି ଅନୁଭୂତ କରିପାରିବେ। କିନ୍ତୁ ପଶ୍ଚିମ ଓଡ଼ିଶା ଯଦି କହିବା, ଆମେ କହିପାରିବା ଯେ 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ, ଯାହା ସମ୍ଭାବନା ରହିଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଲା ଯେ 2 ଦିନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ହାଲୁକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏଇ ଅଞ୍ଚଳ ଯଦି ଦେଖିବେ ଆପଣ, ହାଲୁକା ବର୍ଷାର ସମ୍ଭାବନା ରହିଛି। ହୁଏତ ଏହା କିଛି ପରିମାଣରେ ଆଶ୍ୱସ୍ତି ଆଣିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଆପଣ ଯଦି ପଶ୍ଚିମ ଓଡ଼ିଶାରେ ତାତି ବଜାୟ ରହିବ ଏବଂ 44ରୁ 45 ଡିଗ୍ରୀ ତାପମାତ୍ରା ରହିପାରେ। ସେଭଳି ଏଠି ଆପଣ ଯଦି ଖରାକୁ ନେଇ ମଧ୍ୟ ପ୍ରଶାସନ ବିଭିନ୍ନ ପ୍ରକାର ପ୍ରସ୍ତୁତି ବୈଠକ ଆରମ୍ଭ କରିଛି। ଦେଖିବେ, କାଲି ଦେଖିବେ ଆପଣ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଯେ ଏସଡିଏ କରିଥିଲା, କିଭଳି ଭାବରେ ବସରେ ସବୁ ପ୍ରକାର ବ୍ୟବସ୍ଥା ରହିବ ଖରା ପାଇଁ। ଏବଂ ଆଜି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିଥିଲେ, ଯେଉଁଥିରେ ସବୁ ଅଞ୍ଚଳରେ କେମିତି ଆବଶ୍ୟକ ପରିମାଣରେ ଜଳ ରହିପାରିବ, ପାଣି ରହିପାରିବ ଏବଂ କିଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ନେଇକି ବିଭିନ୍ନ ପ୍ରକାର ବୈଠକ ହୋଇଛି।
ବିଲକୁଲ କାମରାଜ, ଏବେ ଆମେ କହିପାରିବା ଯେହେତୁ ଗରମ ଗୁଳୁଗୁଳି ଅଧିକ ବଢୁଛି ଏବଂ ଖରା ତାତି କଲବଲ କରୁଛି, ସକାଳ 9ଟା ପରେ ବିଶେଷ କରି ଘରୁ ବାହାରିବା ମୁସ୍କିଲ ହେଇପଡୁଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ଆଗାମୀ 2 ଦିନ ପରେ ଯଦି କାଳବୈଶାଖୀ ବର୍ଷା ହୁଏ ବା ବିଭିନ୍ନ ସ୍ଥାନରେ ଯଦି ବର୍ଷା ଜାରି ରୁହେ, ହୁଏତ ପାଣିପାଗରେ ପରିବର୍ତ୍ତନ ହେଇପାରେ।